କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ବନ୍ଦ ରଖିଛନ୍ତି। ଅନଲାଇନରେ ଚାଲିଛି ପାଠପଢ଼ା। ସହରରେ ସିନା ପିଲାଏ ମୋବାଇଲ ଧରି କ୍ଲାସ୍ କରୁଛନ୍ତି, ହେଲେ ଗାଁ ଗହଳିରେ ନେଟୱାର୍କ ସମସ୍ୟା ପାଇଁ ଛାତ୍ରଛାତ୍ରୀ ନାହିଁ ନଥିବା ହଇରାଣ ହେଉଛନ୍ତି। ସମ୍ବଲପୁର ବିଶ୍ୱାଳପାଲି ଗାଁର ଦୁଇ ଭାଇ ଭଉଣୀ କେମିତି ଜଙ୍ଗଲକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଚାଲନ୍ତୁ ଦେଖିବା।
ଜଙ୍ଗଲରେ ଚାଲିଛି ପାଠପଢ଼ା। ଏ ଦୁଇ ଭାଇ ଭଉଣୀ ହେଲେ ସମ୍ବଲପୁର ବିଶ୍ୱାଳପଲ୍ଲୀ ଗାଁର। ଭଉଣୀ ଆୟୁଷୀ ଯୁକ୍ତ 2ରେ ପଢୁଛନ୍ତି, ଭାଇ ଅରମାନ ନବମ ଶ୍ରେଣୀର ଛାତ୍ର। ବିଶ୍ୱାଳପାଲି ଗାଁରେ ମୋବାଇଲ ନେଟୱାର୍କ ଆସୁନି। ପ୍ରତିଦିନ ସକାଳ 9:30 ବେଳକୁ ଏମାନେ ଗାଁରୁ 3 କିଲୋମିଟର ଦୂରକୁ ଆସି ଜାତୀୟ ରାଜପଥ କଡ଼ରେ ଜଙ୍ଗଲରେ ପାଠ ପଢ଼ନ୍ତି। 1:30ରେ କ୍ଲାସ୍ ସରିଲା ପରେ ଘରକୁ ଫେରନ୍ତି। ପ୍ରାୟ 4 ମାସରୁ ଅଧିକ ହେବ ଏମାନେ ଏଠାକୁ ଆସି ପାଠ ପଢୁଛନ୍ତି।
ଆମର୍ ଗାଁନେ ତ ନେଟ୍ ନି ଆସେ, ଆଉ ଆଦି BSNL tower ଆସି ଯେ ଫେର୍ ମଝି ମଝି ନେ ଘାକେ କଟି ଯାଇସି, ଆଉ ଭଲସେ କଥା ଲାଗି ବି ନି ହୁଏ। ଆଉ ମୁଇଁ ହେଥିଲାଗି ନେଟ୍ ନି ଆସେ, ଇ ଜାଗା ନେ ହିଁ ଟିକେ ଭଲସେ ନେଟ୍ ଆଏସି, ହେଥିଲାଗି ନେ ପଢୁଛେଁ।
କରୋନା ହେଲା ବେଲୁ ସରକାରୀ ସ୍କୁଲ ଗୁଡ଼ା ବନ୍ଦ ହେଇଗଲା ବେଲେ ଆମେ ଇନୁ ଇନକେ ପଢ଼ି ଆସୁ, ଅନଲାଇନ୍ କ୍ଲାସ୍ କରି ଆସୁ। ଆଉ ଆମର୍ ଗାଁନୁ ଇଟା 3 କିଲୋମିଟର ଜଙ୍ଗଲ, ପୁରା ଜଙ୍ଗଲ ସବୁଆଡ଼େ, ଆଉ ରାସ୍ତା ତରାନେ ଗୋଟେ ଗଛ ତଲେ ବସିକିନା ଆମେ ପଢୁଛୁ।
ନିଛାଟିଆ ଜଙ୍ଗଲରେ ଭାଇ ଭଉଣୀ ଅସୁରକ୍ଷିତ ଭାବେ ବସି ପଢୁଛନ୍ତି। ଡର ବି ଲାଗୁଛି, ହେଲେ କରିବେ କ'ଣ? ଅନ୍ୟପଟେ ଏହା ଉଷାକୋଠି ଅଭୟାରଣ୍ୟ ଅଞ୍ଚଳ ହୋଇଥିବାରୁ ବନ୍ୟପ୍ରାଣୀଙ୍କ ଭୟ ବି ଲାଗି ରହୁଛି। ତେଣୁ ଗାଁରେ ଏକ ମୋବାଇଲ ଟାୱାର ସ୍ଥାପନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଟାୱାର ନି ଆସେ, 2-3 କିଲୋମିଟର ଯାଇକିନା ଗୋଟେ ଜାଗାନେ ଟାୱାର ଆସି ବୋଲେ ସେ ରୋଡ଼ ତରାନେ ଗୋଟେ ଗଛଟେ ଅଛେ, ସେନେ ଆସିକିନା ଛୁଆମାନେ ଅନଲାଇନ୍ ଫନଲାଇନ୍ କରସନ୍। ଆଉ ସବୁ ଲୋକ ବି ଆସିକିନା ଏଠାନକେ ନେଟ୍ ଚଲାସନ୍ ଆସିକିନା। ବୋଲେ ସାର୍, ଆମ ଖାଲି BSNL ଟାୱାରଟା ଆସି, ଖାଲି BSNLଟା ଖାଲି କଥା ଲାଗ୍ସିନ୍ ଯେ ସେ କଥା ଲାଗୁସି କଟି ଯାଇସି, ସେ BSNL ଟାୱାରଟା ବି କଥା ଲାଗି ନି ପାରୁନ୍ କ୍ଲିୟର ସେ।
କରୋନା କଟକଣା ଭିତରେ ଅନଲାଇନରେ ଚାଲିଛି କ୍ଲାସ୍, ଆଉ ପିଲାମାନେ ଅନଲାଇନରେ କରୁଛନ୍ତି କ୍ଲାସ୍। ହେଲେ ବଡ଼ରମା ଅଭୟାରଣ୍ୟ ଭିତରେ ନେଟୱାର୍କର ଅସୁବିଧା ଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଦୁଇ କୁନି ଭାଇ ଭଉଣୀ ରାସ୍ତା କଡ଼ରେ ବସି ପାଠ ପଢ଼ୁଛନ୍ତି। ହେଲେ ଦେଖିବାକୁ ରହିଲା ଯେ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି ଅନଲାଇନ୍ ପାଠପଢ଼ାରେ, ହେଲେ ଏମାନେ କେତେ ଉପକୃତ ହେଇପାରୁଛନ୍ତି। କୁଚିଣ୍ଡା ବଡ଼ରମା ଗାଁରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।